ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆଜି ଭିଡ଼ିଓ କରିବାର କାରଣ କି ଯେ ପଇସା ଅଧିକା ହେଇଗଲେ ମଣିଷ କିଛି ମାନନ୍ତିନି। ତୁମେ ଭାବୁଥିବ ମୁଁ ଏଇଟା କହିବାର ମାନେ କ'ଣ? ଭାବିବା ଦରକାର ନାହିଁ, ବେଶୀ ଷ୍ଟ୍ରେସ୍ ନିଅନି, ଡାଇରେକ୍ଟ ସ୍ପଟ୍ ଉପରକୁ ନେଉଛି। ରୁହ, ଦେଖ।
ଏଇ ଦେଖରେ ଦେଖରେ ଦେଖ, କୁଆ ଝାମ୍ପି ନେଲା ବଗୁଲି ରାଣୀକୁ ବଗ ଛାତି।
ଦେଖିଲେ, ଏ ଶଳା ଦିଟା ଏତେ ନିର୍ଲଜ ଅଲଜ୍ଜା, ତାଙ୍କୁ କହିବାକୁ ପଡ଼ିବନି। ତାଙ୍କ ଝିଅ ଦେଖିବ ବାପା ବାହାଘର, ବାପା ରିସେପସନ୍, ବାପାର ହଳଦୀ ରେଶମ, ମାର ହଳଦୀ ରେଶମ। କି ଜାଳା! ଏମାନେ ପଇସା ପାଇଁ କିଛି ବି କରିପାରନ୍ତି। ୟାର, ଟିକେ ତ ଲଜ୍ଜା ସରମ ରଖ, ଟିକେ ତ ରଖ। ଦୁନିଆକୁ ଦେଖିବା ପାଇଁ କ'ଣ?
अच्छा, ठीक है।
ଯେତିକି ପଇସା ସେ ବାହାଘର ଲଗେଇଛନ୍ତି, ଡିଜେର, ହଳଦୀ ରସମ, ଡେକୋରେସନ, ଯୋଉଥିରେ ବି ଆପଣ ଯେତିକି ପଇସା ଲଗେଇଛନ୍ତି, ଯଦି କୌଣସି ଗରିବ ଲୋକର, ଯୋଉ ଲୋକ କି ବାହାଘର କରିପାରୁନ, ତା ଝିଅର ଅର୍ଥ ଅଭାବ ହେଉଛି, ତାକୁ ଯଦି ବାହାଘର କରେଇ ଦେଇଥାନ୍ତେ, କିଛିଟା ପୁଣ୍ୟ ଅର୍ଜନ କରିଥାନ୍ତେ। ଏମିତି କରିକି କ'ଣଟା ଲାଭ ପାଉଛନ୍ତି? କ'ଣ ବା ଲାଭ ପାଉଛନ୍ତି ଆପଣ? ଟିକେ ତ ମାଇଣ୍ଡ ଖଟାନ୍ତୁ, ପଇସାର ମହତ୍ଵ ଟିକେ ବୁଝନ୍ତୁ। ପଇସା ହେଇଗଲେ ପୁଣି ଡବଲ ବାହାଘର, ଏଗୁଡ଼ା ସବୁ କ'ଣ? ତୁମ ଝିଅ ଦେଖିବ ବାପର ରିସେପସନ, ଝିଅ ଦେଖିବ, ତୁମ ଛୁଆ ଦେଖିବ। କ'ଣ ହଉଛ ତୁମେ ମାନେ? ତୁମକୁ ମୁଁ କିଛି କହିବିନି, ଆମ ସୁର ଭାଇ କହିବେ। ଟିକେ ରୁହ।
ପପୁଲାର ବୋପା, ପପୁଲାର, ପପୁଲାର ବୋପା, ପପୁଲାର। ସେ ବିକ୍ରି କରିବ। ଆ ଥୁ, ଛି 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 ଛି। ସେ ବିକ୍ରି କରିବ। ଆ ଥୁ, ଛି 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 ଛି।
ଯଦି ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ଆଉ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବେ ଆଉ।